ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଦେବେ ବୋଲି ମୋର ଆଶା ବା ବିଶ୍ୱାସ। ତ ମର୍ଣ୍ଣିଂରୁ ସବୁ କାମ ସରିଲାଣି, ଟିଫିନ୍ ଫିଫିନ୍ ସବୁ ସରିଲାଣି, ଯାହା ଲଞ୍ଚ ପାଇଁ ପ୍ରିପେୟାର କରିବାର ଅଛି। ଆଜି ବୁଧବାର, ବହୁତ କାମ ବି ଅଛି। ବୁଧବାର ଗୁରୁବାର ତ ଆପଣମାନେ ଜାଣିଛନ୍ତି ସମସ୍ତଙ୍କ ଘରେ କାମ। ତେଣୁ ମାଣ କିଏ ବସଉ କିମ୍ବା ନ ବସଉ, ଯାହାହେଲେ ବି ଲକ୍ଷ୍ମୀଙ୍କୁ ପୂଜା କରାଯାଏ। କେବଳ ମାଣ ବସିଲେ ଯେ ଲକ୍ଷ୍ମୀଙ୍କୁ ପୂଜା କରିବା ତାହା ନୁହେଁ, ଲକ୍ଷ୍ମୀଙ୍କୁ ତ ସମସ୍ତେ ପୂଜା କରିବା, କାହିଁକି ନା କାହାକୁ ବା ଦାରିଦ୍ର୍ୟ ଦରକାର? ସମସ୍ତଙ୍କୁ ସେ ଜିନିଷଟା କାହାକୁ ବି ଦରକାର ନାହିଁ। ସମସ୍ତଙ୍କୁ ମା ଲକ୍ଷ୍ମୀ ଯେମିତି ଖୁସିରେ ବା କହୁନାହାନ୍ତି ଗଣ୍ଡେ ମାନେ ଖଣ୍ଡେ ପିନ୍ଧିବାକୁ ଆଉ ଗଣ୍ଡେ ଖାଇବାକୁ ବା ସେତିକି ଯଦି ଜଣଙ୍କ ପାଖରେ ଥାଏ ତ ଆଉ କ'ଣ ବା ଆବଶ୍ୟକ? ସେତିକି ନିହାତି ଦରକାର ପ୍ରତ୍ୟେକ ମଣିଷଙ୍କୁ। ସେଇଟା ନଥିଲେ ତ ଦାରିଦ୍ରତା ପୁରା ମାଡ଼ି ଆସେ। ତ ଚାଲନ୍ତୁ, ଆଜି ବୁଧବାର, ବହୁତ ସାରା କାମ ଅଛି, ମୁଁ ଆଉ ବହୁତ ସାରା ଗପୁନି। ଆପଣମାନଙ୍କ ସହିତ ଆଜି ଲଞ୍ଚରେ କ'ଣ ସବୁ ହେଉଛି, ଆପଣମାନଙ୍କୁ ପୁଣି ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୋ ବ୍ଲଗ୍କୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ଆଉ କଣ୍ଟିନ୍ୟୁ ଦେଖିଲା ପରେ ଜାଣିପାରିବେ କ'ଣ ସବୁ ମୁଁ ସେୟାର କରିଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆମର ପରିବା ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ପରିବା ଆସିଛି। ବହୁତ ସାରା ପରିବା ଆସିଛି, ଆଉ ଆପଣମାନଙ୍କୁ ମାନେ ମୋତେ ଆଜି ପରିବା ଦେଖି ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ମୁଁ କେଉଁଠୁ ଆରମ୍ଭ କରୁଛି ଆପଣମାନେ ଦେଖି ନିଅନ୍ତୁ। ଏଇଟା ହେଉଛି ବାଇଗଣ। ବାଇଗଣ ଦେଖନ୍ତୁ, 2 କିଲୋ ଆସିଛି। ଇଏ ହେଉଛି ଝଟା, ଯାହା ଶିମ୍ବ ଯେଉଁ କୁହାଯାଏ, ଇଏ ଆସିଛି। ଟମାଟର ବି 2 କିଲେ। ଏଇଠି ଦେଖନ୍ତୁ ଅଦା, ଏଠି ଲେମ୍ବୁ, ଏଠି ଫୁଲକୋବି ଦେଖନ୍ତୁ, ଯେମିତି ବାହୁବଳି ଫୁଲକୋବି, କେତେ ବଡ଼ ବଡ଼ ଫୁଲକୋବି ହେଇଛି। ଫୁଲକୋବି ଗୋଟେ ଫୁଲକୋବି ମାନେ 1 କିଲେ, 2 କିଲୋ ସିଏ ବି ଆସିଛି। ଏଠି ଦେଖନ୍ତୁ କ୍ୟାପ୍ସିକମ୍ ଆସିଛି। ଏଠି ଗାଜର, ବହୁତ ଲମ୍ବା ଲମ୍ବା ହେଇଛି ଗାଜର, କାକୁଡ଼ି, ଏ ବନ୍ଧାକୋବି ବି 2 କିଲୋ ଆସିଛି। ତ ଏଠି ଦେଖନ୍ତୁ ଶାଗ ବି ବହୁତ ସାରା ଆସିଛି, ଯେଉଁଟାକି ପିଆଜ ଶାଗ, ଏଇଟା ପାଲକ ଶାଗ, ଏଇଟା ମୂଳା। ମୂଳାର ଶାଗ ବି ବହୁତ ବଢ଼ିଆ ଅଛି, ଆକୁ ବି କରିବା ମୂଳା ସହିତ ଶାଗ। ଏଠି ଦେଖନ୍ତୁ ମଟର ଆସିଗଲା ବର୍ତ୍ତମାନ, ଶୀତ ଦିନର ଇଏ ହେଉଛି ପରିବା ମଟର। ଆଉ ଏଇଟା ଯେଉଁଟା ଆପଣମାନେ ଜାଣିଥିବେ, ଯେଉଁଟା ପାଣି ସିଙ୍ଗଡ଼ା କୁହନ୍ତି ୟାକୁ, ପାଣି ସିଙ୍ଗଡ଼ା ବି ଆସିଛି। କଞ୍ଚା ଲଙ୍କା ଏଇଟା ଆସିଛି, ବିଟ୍, ଆଉ ଏଇଟା ତ କାକୁଡ଼ି ଆପଣମାନଙ୍କୁ ଦେଖେଇଛି। ଏମିତି ବହୁତ ସାରା ଏସବୁ ପରିବା ଆସିଛି। ଆଉ ଆପଣମାନଙ୍କୁ ପରିବା ଦେଖନ୍ତୁ, ମାନେ ଶୀତ ଦିନେ ଆକ୍ଚୁଆଲି ବହୁତ ଭଲ ଭେଜିଟେବୁଲ୍ ଖାଇବାକୁ ମିଳେ, ହେଲ୍ଥ ପାଇଁ ବି ବହୁତ ବଢ଼ିଆ ପରିବା ଖାଇବାଟା। ତ ଏଥିପାଇଁ ଆମର ପରିବା ବହୁତ ସାରା ଆସିଯାଇଛି ଆଜି। ତାପରେ ଆଉ ଆଳୁ ପିଆଜ ବି ଆପଣମାନଙ୍କୁ ଦେଖେଇ ଦେଉଛି, ସିଏ ବି ଆସିଛି। ତ ଚାଲନ୍ତୁ, ଆଳୁ ପିଆଜ ମୁଁ ଦେଖାଉଛି। ମୁଁ ଶୁଖିଲା ରୁଟି ଖାଉଛି ଏଇଠି ଦେଖ, ମୋର ଶୁଖିଲା ରୁଟି, ଶାଗ ଆଉ ଏଇଠି ସାଲାଡ଼ ମୋର। ଆମ ସାର୍ଙ୍କର ଏଇଟା ହେଉଛି ଚିକେନ୍ ରାଇସ୍, ଚିକେନ୍ ରାଇସ୍କୁ ସାଲାଡ଼। ଚିକେନ୍ ମଟନ୍ ନ ଖାଇଲେ ରହିପାରିବେ।
ବୁଧବାରଟା ଆଜି ଆଉ।
କେବେ ବୁଧବାର, କେବେ ମଙ୍ଗଳବାର, କେବେ ଶୁକ୍ରବାର ନା କ'ଣ, ଏମିତି ଚାଲିବ ଆଉ।
ଶାଗଟା କେମିତି ହେଇଛି ଆଜି ଦେଖିବା ଟିକେ।
ଦେଖ।
ହୁଁ, ବଢ଼ିଆ ଅଛି। ପାଲକ ସରିଲା ବୋଧେ।
ଦୁଇଟା ପାଲକ ଆମର 2 ଦିନ ହେଉଛି, ସିଏ ବି ସଫିସିଏଣ୍ଟ।
ପିଆଜ ଶାଗ ଯାଇ ପହର ଦିନ ହବ, କାଲି ତ ଗୁରୁବାର।
କାଲି ଆଉ ହବ।
ସେଟା ଶୁକ୍ରବାର ଶନିବାର ହେଇଯିବ।
ଆଉ ମୂଳା ଶାଗ ଟିକେ ରଖ।
ମୂଳା ଶାଗ ସଣ୍ଡେ ଦିନ।
ମୂଳା ଶାଗ କାଞ୍ଜି କରିଦେବୁ ନହେଲେ ହବ ନା?
ଭଜାଟା ଭଲ ଲାଗୁନି।
ମୁଁ ପ୍ରଥମେ ହିଁ ଚଲେଇଦେଲି, ସରେଇଦେଲି ଭଜା।
ତମେ ଖାଇବ କି ନାହିଁ ଭାବୁଥିଲି।
ମୋତେ ଏମିତି ତାୱା ଫ୍ରାଏ ଇଚ୍ଛା।
ଏଥିରେ ବି ଅଏଲ୍ ବି କମ୍ ନା କଣ?
ନନଷ୍ଟିକ୍ରେ ରୋଷେଇ କଲାଠୁ ଏବେ ଟିକେ ଅଏଲ୍ କନଜ୍ୟୁମ୍ କମ୍ ଆଗ ହେଉଛି।
ଏବେ ବୋଧେ ଆହୁରି 15 ଦିନ ପଳେଇଗଲା ଲାଗୁଛି ତେଲ। 2 ମାସ ହେଇଗଲାଣି।
2 ମାସ ହେଇନି।
ଆଉ 2 ଦିନ ଅଛି ନା?
2 ତାରିଖରେ ଆଣିଥିଲେ ନା, କିନ୍ତୁ ଆଣୁ ଆଣୁ କ'ଣ ଓପେନ୍ ହେଇଯାଇଥିଲା କି?
ଆମ ତେଲ ସରିଯାଇଥିଲା।
ଡିସେମ୍ବର ମାସରେ ଯାହା ହେଲେ ହେଲେ ମାର୍କେଟିଂ କରିବାକୁ ପଡ଼ିବ ନା।
ଅଲଗା ଜିନିଷ ଯାହା ଆଣିବାର ଅଛି ମ, ମୁଗ ଫୁଗ, ମୁଗ ଯାଇ, ଓଟ୍ସ ଅଛି କି କ'ଣ?
ରାଜମା।
ରାଜମା ଅଛି। ଗୋଟେ ଜଣେ ହେଲା ମୂଳରୁ ମନା କରୁଛ, ଥୁଆ ହେଇଛି। ରାଜମା ଆଣିବା ଦରକାର ନାହିଁ, ଅଛି। ଖାଲି ମୁଗ ଯାଇ, ଗୋଟା ମୁଗ। ଆଜି ମାର୍କେଟ ଯିବ ନା ନାହିଁ?
ଆଜି ଆଳୁ ଆଣିବାକୁ ପଡ଼ିବ ନା।
ଆଳୁ ତ ଆଣିବ।
ହୁଁ।
ସେଇ ମଟର ଚଣା ଆଣିବ। ନାଇଁ, କାଲି ତରକାରୀ ହବନି।
ହୁଁ।
ଫଳ ହରିକା ଆଣିବନି କାଲି ପୂଜା ପାଇଁ? ଆପେଲ ଅଛି, କଦଳୀ, ନଡ଼ିଆ, କମଳା ଟିକେ ଆଣି ଦଉନାହାନ୍ତି, ତିନି ପାଳି ହେଲା ପୂଜା।
ଆଜି ଦେଖୁଛି।
ହୁଁ।
ମୁଁ ଦେଖୁଛି ଆଜି। ଆଜି ସନ୍ଧ୍ୟାବେଳେ ଯାହାହେଲେ ଯିବାକୁ ପଡ଼ିବ ତାହେଲେ ମୁଁ।
ହୁଁ, ସେ ଛୋଲେଟା ତ ଆସିଥିଲା, ଆଉ କାହିଁ ଫେରେ ସେ ତରକାରୀ? ଛୋଲେ ତ ଖାଇବା ପାଇଁ ବି ଇଏ କରୁଛନ୍ତି।
ଆଉ ଆଣିଦେବା ଗଲା, ଦେଖିକି ଆଣିବାକୁ ପଡ଼ିବ।
ମଟର ଦେଖିକି ନେଇ ଆସ। ଏଇଟା ଇଏ କରିଦେଲୁ। ବର୍ତ୍ତମାନ ଖାଇବା ପିଇବା ସରିଲା, ଆଉ ସବୁ କାମ ଆଜିର ବାକି ଅଛି। ଯେହେତୁ ଆଜି ବୁଧବାର, ବହୁତ କାମ ଅଛି। ତ ଚାଲନ୍ତୁ, ସବୁ କାମ କରିବି। କାମ କଲା ପରେ ଇଭିନିଂରେ ପୁଣି ଆଜି ଝୋଟି ସବୁ ଦେବାର ଅଛି। ଆସନ୍ତାକାଲି ଗୁରୁବାର, ଲାଷ୍ଟ ଗୁରୁବାର ଏଇଟା, ଚତୁର୍ଥ ପାଳି ଗୁରୁବାର। ତ ବହୁତ ସାରା କାମ ବି ଅଛି। ଏବେ ଅଧା କାମ କଲିଣି, ଆହୁରି ଅଧା କାମ ବାକି ଅଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ। ତ ଆଜିର ବ୍ଲଗ୍ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ। ଓକେ, ରହୁଛି। Bye bye, all of you. Om Sainath.